ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ନିଷ୍ଠା ଟ୍ରେନିଂର ଯେଉଁ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ମଡ୍ୟୁଲ୍ ଆସିବାର ଥିଲା, ଆମର ଜାଣିଛନ୍ତି ନଭେମ୍ବର 1ରୁ, ତ ତାର ଚିଠି ଆସିଯାଇଛି ଏବଂ କ'ଣ କ'ଣ ମଡ୍ୟୁଲ୍ ରହିଛି ଏବଂ ଆପଣମାନେ ତାକୁ କେମିତିଆ ଯୋଡ଼ିବେ ନିଜ ମଡ୍ୟୁଲ୍ ସାଙ୍ଗରେ ଏବଂ କିପରି ଟ୍ରେନିଂ ଆରମ୍ଭ କରିବେ, ପୁରା ଡିଟେଲ୍ସ ଦେଖିବା। ପୁଣି ଆପଣ ଯେଉଁ ମଡ୍ୟୁଲ୍ 1, 2, 3 ନେଇଥିଲେ, ତାର ପୁଣି ଗୋଟେ ରିପୋର୍ଟ ଦେବାକୁ ହେବ, ସେ ସମ୍ବନ୍ଧରେ ମଧ୍ୟ ଜାଣିବା। ତ ଦେଖନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଚିଠିଟିକୁ ପଢ଼ିଦେବା ଯେ କ'ଣ କ'ଣ ମଡ୍ୟୁଲ୍ ଆସିଛି ଏବଂ କ'ଣ କେମିତି ଆପଣ ତାକୁ ଯୋଡ଼ିପାରିବେ। ପୁଣି ପ୍ରଥମ ମଡ୍ୟୁଲ୍ରେ ଆପଣଙ୍କୁ କ'ଣ କ'ଣ ଆପଣଙ୍କୁ ରିପୋର୍ଟ ଦେବା ପାଇଁ ପଡ଼ିବ, ଯେଉଁ ତିନୋଟି ମଡ୍ୟୁଲ୍ କମ୍ପ୍ଲିଟ୍ କରିଛନ୍ତି। ତ ଆପଣମାନେ ଜାଣିଛନ୍ତି, ଯେଉଁ ଆମର ପ୍ରଥମ ତିନୋଟି ମଡ୍ୟୁଲ୍ ଆପଣଙ୍କର ସରିଥିଲା ଏବଂ ସରିଯିବ, ଯାହାର ବି ସରିନି ସରିଯିବ। ତ ସେ ନେଇ ଗୋଟେ ରିପୋର୍ଟ ଯିବ ଉପରକୁ, ଗୋଟେ ରିପୋର୍ଟ ଯିବ ଉପରସ୍ଥ ଅଫିସରଙ୍କ ପାଖକୁ, ଗୋଟେ ରିପୋର୍ଟ ଯିବ ଏବଂ ତା ସହ ଚତୁର୍ଥ, ପଞ୍ଚମ, ଷଷ୍ଠ ଆପଣ କେମିତିକା ମଡ୍ୟୁଲ୍ ଗୁଡ଼ିକୁ ଯୋଡ଼ି ପାରିବେ ଏବଂ କ'ଣ କ'ଣ ସେ ମଡ୍ୟୁଲ୍ର ନେମ୍ ଅଛି, ସବୁ ଡିଟେଲ୍ସ ସେଇ ବିଷୟରେ ଆମେ କଥା ହେବା। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଚିଠିଟି ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଛନ୍ତି ଚିଠିଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭଲ ଭାବେ ଚିଠିଟି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଙ୍କ ପାଖକୁ ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 7265 ଏବଂ ଡେଟ୍ ଅଛି 28/10/2020। ତ ଦେଖନ୍ତୁ, ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, OAS SB SAG additional ଡାଇରେକ୍ଟରଙ୍କ ପାଖକୁ ଚିଠି ଆସିଛି ଏବଂ ଦେଖନ୍ତୁ, to all the district education officer DEOs Odisha, to all the district project coordinator DPC SS Odisha, all the block education officers BEOs Odisha, ସମସ୍ତଙ୍କ ପାଖକୁ ଚିଠି ଯାଇଛି। ଏବଂ ସବଜେକ୍ଟ କ'ଣ ଅଛି ନା online training of Nishtha for elementary teachers on Diksha platform. ତାପରେ ଦେଖନ୍ତୁ, ରେଫରେନ୍ସ ନମ୍ବର ବି ଏଠି ଦିଆଯାଇଛି। ଏବଂ ଯଦି ଆମେ ସବଜେକ୍ଟ କଥା ଦେଖିବା, ଆପଣମାନେ ଦେଖନ୍ତୁ ଭଲ ଭାବରେ। Madam and sir, in inviting a reference to the letters and subjects cited above, I am directed to inform you that the second phase of Nishtha online training will commence from 1st November 2020 to 15th November 2020. ତ ଆପଣମାନେ ଜାଣିଛନ୍ତି, ଯେଉଁ ମଡ୍ୟୁଲଟି ଆସିଥିଲା 16 ଅକ୍ଟୋବର ଆସିଥିଲା ଏବଂ ସେଇଟା 30 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଆପଣଙ୍କୁ 30 ଅକ୍ଟୋବର ଭିତରେ ପ୍ରଥମ ତିନୋଟି ମଡ୍ୟୁଲ୍ ସାରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଯେଉଁଟା ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ମଡ୍ୟୁଲ୍ ଅଛି, ତ ତାକୁ ଆପଣଙ୍କୁ ଆମର 1 ନଭେମ୍ବରରୁ 15 ନଭେମ୍ବର ଭିତରେ ସାରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ତା ତଳକୁ ଯଦି ଆମେ ଦେଖିବା ଯେ ଡିଟେଲ୍ସ ସବୁ ଏଠି ଦିଆଯାଇଛି। ଆପଣମାନେ ଯଦି ଦେଖିବା ପାଇଁ ଚାହିଁବେ, ଡ୍ୟୁରେସନ୍ ଅଫ୍ the course ଅଛି ନଭେମ୍ବର 1ରୁ ନଭେମ୍ବର 15 2020 ପର୍ଯ୍ୟନ୍ତ ଏବଂ ଏଥିରେ ଆପଣଙ୍କୁ ତିନୋଟି କୋର୍ସ ସାରିବାର ଅଛି। ଏବଂ ଯଦି କୋର୍ସ ଡିଟେଲ୍ସ କଥା ଆପଣ ଯଦି ଦେଖିବେ, ଆପଣମାନେ ଚିଠିରେ ଭଲ ଭାବେ ଦେଖିପାରୁଛନ୍ତି। କୋର୍ସ 4ରେ କ'ଣ ଅଛି ନା integrating gender in teaching learning process. Course 5ରେ କ'ଣ ଅଛି? Integrating of ICT in teaching learning and assessment. ଏବଂ କୋର୍ସ 6 ଯଦି ଦେଖିବେ, ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ତେଣୁ ଦେଖନ୍ତୁ, ଆପଣଙ୍କର ମଡ୍ୟୁଲ୍ ନେମ୍ଟିକୁ ଆପଣଙ୍କୁ ଏଠି ପ୍ରଦାନ କରିଦିଆଗଲା, ଯାହାଦ୍ୱାରା କି ଆପଣ ଏଥିରେ ଯୋଡ଼ିବାରେ କିଛି ବି ଅସୁବିଧା ହେବନି। ଆଗରୁ କ'ଣ ହେଉଥିଲା ଯେ ପ୍ରଥମେ ତ ଆରମ୍ଭ ହୋଇଥିଲା, ଆମର ଟିଚର ବନ୍ଧୁମାନେ କିଛି କିଛି ଯେ ଅଦର ଷ୍ଟେଟ୍ର ଅଦର ଆମର ଯେଉଁ ଆମ ଟ୍ରେନିଂ ଅଛି, ସେଗୁଡ଼ିକୁ ଯୋଡ଼ି ଦେଇଥିଲେ। ତ ଦେଖନ୍ତୁ, ଏଠି ଆଗରୁ ଆପଣଙ୍କୁ ନେମ୍ଟି ପ୍ରଦାନ କରିଦିଆଗଲା, ତେଣୁ ଆପଣ ସଠିକ୍ ଭାବେ ଯୋଡ଼ି ପାରିବେ। ଏବଂ ଦେଖନ୍ତୁ କେମିତିଆ ଯୋଡ଼ିବେ, ମୁଁ ଏଇଟା ଭିଡ଼ିଓ ଏଣ୍ଡରେ ମୁଁ ବି ଆପଣଙ୍କୁ ଦେଖେଇବି ଯେ କେମିତିକା ଆପଣ ଏଇ ମଡ୍ୟୁଲ୍ ଗୁଡ଼ିକ ଯୋଡ଼ି ପାରିବେ। ତ ଦେଖନ୍ତୁ, ତାପରେ କ'ଣ ଲେଖାଯାଇଛି? All teachers are requested to start the training on 1st November. 1st November ପାଖରୁ ଆମର ତିନୋଟି ମଡ୍ୟୁଲ୍ ଆପଣମାନେ କରିବେ। In no case they should start the training before 1st November 2020. 1st November 2020ରୁ ଆପଣମାନେ ଆରମ୍ଭ କରିବେ, ତା ଆଗରୁ ଆରମ୍ଭ କରିବେ ନାହିଁ। They should contact the pedagogy coordinator or concerned BRCC of the block for any discrepancy. ତ ଦେଖନ୍ତୁ, ଆପଣଙ୍କୁ ଯଦି କିଛି ଅସୁବିଧା ହେଉଛି, ତାହେଲେ ଆପଣ ପେଡାଗୋଜି କୋଅର୍ଡିନେଟର ହୁଅନ୍ତୁ ବା କନସର୍ନ BRCC ଯିଏ ଅଛନ୍ତି, ତ ତାଙ୍କୁ ଆପଣ ଡିସ୍କସନ୍ କରିପାରିବେ। ଏବଂ ଏବେ ବି ଯଦି ଆପଣଙ୍କର ମଡ୍ୟୁଲରେ କିଛି ବି ପ୍ରୋବ୍ଲେମ୍ ହେଉଛି ବା ଦେଖନ୍ତୁ, ଆପଣ ଆମର କଂଗ୍ରାଚୁଲେସନ୍ ପେଜ୍ରେ ମୁଁ ଯେମିତିଆ କହିଥିଲି ମିସିଂ PDF ଦେଖାଉଛି, ତ ଆପଣ ପେଡାଗୋଜି କୋଅର୍ଡିନେଟର ଯିଏ ଅଛନ୍ତି ବା BRCC ଯିଏ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ ଏବଂ ତାକୁ ଆମର ସେଟାକୁ ସଲ୍ଭ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି କେମିତି ଆପଣ ଯୋଡ଼ି ପାରିବେ ଏବଂ ତା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ ଚିଠି ଦେଖେଇଦିଏ, ଯେଉଁ ଆପଣ ପ୍ରଥମ ଟ୍ରେନିଂଟି ନେଉଥିଲେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମ ଟ୍ରେନିଂ ଯେଉଁ ନେଉଥିଲେ, ତ ତା ପାଇଁ ଗୋଟେ ରିପୋର୍ଟ ଦେବା ପାଇଁ ପଡ଼ିବ ସେ ଏବଂ କ'ଣ ରିପୋର୍ଟ ଅଛି, ଆପଣମାନେ ଏଇ ଚିଠିଟି ପଢ଼ି ନିଅନ୍ତୁ। ଏବଂ ଚିଠିଟି ଆସିଛି, ଆପଣମାନେ ଦେଖୁଛନ୍ତି, ଆମର ଓଡ଼ିଶା School Education Programme Authority means OSEPA ତରଫରୁ ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 7264 ଏବଂ ଡେଟ୍ ଅଛି 28/10/2020। ତ ଦେଖନ୍ତୁ, ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, OAS 1 SAG Additional Director TT, to all the district education officer DEOs Odisha, to all the district project coordinator DPC SS Odisha, to all the block education officers BEOs Odisha. ତେଣୁ DEO, DPC ଏବଂ BEO ସମସ୍ତଙ୍କୁ ଚିଠି ଯାଇଛି ଏବଂ ସବଜେକ୍ଟ କ'ଣ ଅଛି? Online training of Nishtha for elementary teachers on Diksha platform, same subject ଅଛି। ତେଣୁ ଦେଖନ୍ତୁ, ଏଠି ରିପୋର୍ଟ ମଗାଯାଇଛି, କ'ଣ କ'ଣ ଏଠି ଫିଲ୍ଅପ୍ ହେବ ଏବଂ କେଉଁମାନେ ଦେବେ, ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ।
ତ ଦେଖନ୍ତୁ, "Madam and sir, in inviting a reference to the above cited subject, I am directed to inform you that all teachers have been undergone the first phase training on Nishtha from 16 October to 30 October 2020 through online." ଆପଣମାନେ ସମସ୍ତେ ଜାଣିଛନ୍ତି, 16 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତେ ଏଠି ଅନଲାଇନ୍ରେ ଟ୍ରେନିଂ ନେଉଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। After completion of the said course, they have got certificate module wise. ତାପରେ କମ୍ପ୍ଲିସନ୍ ପରେ ସେମାନେ ଗୋଟେ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପାଉଛନ୍ତି, ଆପଣମାନେ ଜାଣିଛନ୍ତି। ଯେଉଁମାନଙ୍କର ସାର୍ଟିଫିକେଟ୍ ଆସିନାହିଁ, ସେମାନଙ୍କୁ ଜଲ୍ଦି ଆସିଯିବ ଏବଂ ମିଳିଯିବ। ତେବେ ଦେଖନ୍ତୁ, "You are requested to submit detail data in the format given below for necessary action at the district pedagogy coordinator should submit the district wise data to state office." ଆପଣମାନଙ୍କ ଡାଟା ପ୍ରଥମେ କେଉଁଠି ସବମିଟ୍ ହେବ? ଡିଷ୍ଟ୍ରିକ୍ଟ ପେଡାଗୋଜି କୋଅର୍ଡିନେଟର ପାଖରେ ସବମିଟ୍ ହେବ ଏବଂ ତାପରେ କ'ଣ ହେବ? ଡିଷ୍ଟ୍ରିକ୍ଟ ପେଡାଗୋଜି କୋଅର୍ଡିନେଟର କ'ଣ କରିବେ? ଆମର ଷ୍ଟେଟ୍ ଟିମ୍କୁ ଆମର ସେଟାକୁ ଛାଡ଼ିବେ। ତ ଦେଖନ୍ତୁ, ଏଠି ଗୋଟେ ଆମର ରିପୋର୍ଟଟି ଆସିଛି, ଆପଣମାନେ ଭଲ ଭାବେ ଦେଖନ୍ତୁ, ଯେଉଁଠିକି ଆମ ସିରିଏଲ୍ ନମ୍ବର ଅଛି, ଆପଣମାନେ ଦେଖିପାରୁଛନ୍ତି, ସିରିଏଲ୍ ନମ୍ବର ଲେଖାଯିବ। ତାପରେ total number of teachers of the block district, ଆମର ଆପଣଙ୍କ ବ୍ଲକରେ ବା ଡିଷ୍ଟ୍ରିକ୍ଟରେ କେତେ ଜଣ ଟିଚର ଅଛନ୍ତି ସେଇଟା ଆମର ଲେଖାଯିବ। Number of teacher who got certificate of first module, first module କେତେ ଜଣ ସାର୍ଟିଫିକେଟ୍ ପାଇଛନ୍ତି ସେଇଟା ଲେଖାଯିବ। Number of teacher who got certificate of second module, second module କେତେ ଜଣ ସାର୍ଟିଫିକେଟ୍ ପାଇଛନ୍ତି ଲେଖାଯିବ। ଏବଂ ତାପରେ ଲେଖାଯିବ number of teacher who got certificate of third module, ଏବଂ ଥାର୍ଡ଼ ମଡ୍ୟୁଲ୍ରେ ମଧ୍ୟ କିପରି ମାନେ କେତେ ଜଣ ସାର୍ଟିଫିକେଟ୍ ପାଇଛନ୍ତି ସେଟା ଲେଖାଯିବ ଏବଂ ରିମାର୍କସ୍ ପରେ ବି ଯାହା ଲେଖାଯିବା କଥା ଲେଖାଯିବ। ତେବେ ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ମ୍ୟାଟର କରୁଛି। ଯେଉଁମାନେ ସାର୍ଟିଫିକେଟ୍ ପାଇସାରିଛନ୍ତି ସେଇମାନଙ୍କ ନେମ୍ ଲେଖାଯିବ। ତେବେ ଦେଖନ୍ତୁ, ଯେଉଁମାନେ ବି ସାର୍ଟିଫିକେଟ୍ ଡାଉନଲୋଡ଼ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଏବଂ ଯେଉଁମାନଙ୍କ ସାର୍ଟିଫିକେଟ୍ ଆସିନି କମ୍ପ୍ଲିସନ୍ ପରେ, ତେବେ ଆପଣ ବିଆର୍ସିସିଙ୍କୁ ବା ଆପଣ ପେଡାଗୋଜି କୋଅର୍ଡିନେଟରଙ୍କୁ ଆପଣ କ'ଣ କରିବେ ନା ଆପଣ କଣ୍ଟାକ୍ଟ କରିବେ ଏବଂ କଣ୍ଟାକ୍ଟ କରିକି ଆପଣମାନେ ଦେଖନ୍ତୁ। ଏବଂ ଯଦି ବି କିଛି ଅସୁବିଧା ଆସୁଛି, ତେବେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ପୁରା ସାହାଯ୍ୟ କରିବୁ। ତ ଦେଖନ୍ତୁ, ଆପଣମାନେ ଏଇ ଚିଠିଟି ଜାଣିପାରିଲେ। ଏବେ ଆମେ ଦେଖିବା କ'ଣ ଯେ ଆମର ଯେଉଁ ଆସିଛି, ଯେଉଁ ଆମର 4, 5, 6 ମଡ୍ୟୁଲକୁ ଆପଣ ତାକୁ ଦୀକ୍ଷା ଆପ୍ରେ କେମିତିକା ଯୋଡ଼ି ପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଆଉ ଥରେ। ଆପଣମାନଙ୍କୁ ଏମିତିଆ ଗୋଟେ ଦୀକ୍ଷା ଆପ୍ ଥିବ, ଆପଣମାନେ ଦୀକ୍ଷା ଆପ୍କୁ ଯିବେ। ଦୀକ୍ଷା ଆପ୍କୁ ଗଲା ପରେ ଆପଣମାନେ ଏଇଠି ଗୋଟେ ତଳେ ଲେଖା ଥିବ, ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ପାଠ୍ୟକ୍ରମ ଗୁଡ଼ିକ ଲେଖା ଅଛି। ମୁଁ ସେ ପାଠ୍ୟକ୍ରମ ଗୁଡ଼ିକରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍, ଆପଣମାନେ ଏଇ ଯେଉଁ ଉପରେ ଯେଉଁ ଚିହ୍ନଟି ଅଛି, ସେଇ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ଏଠି ଡାଟା ଅନ୍ ନାହିଁ, ମୁଁ ଟିକେ ଗୋଟେ ମିନିଟ୍ ଡାଟା ଅନ୍ କରିଦେଉଛି। ତ ଦେଖନ୍ତୁ, ଡାଟା ଅନ୍ କରିଦେଲି। ଏବେ ଦେଖନ୍ତୁ, ଆମର ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଅର୍ଗାନାଇଜେସନ୍ ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ଶୋ କରିସାରିଲା ପରେ ଆପଣ କ'ଣ କରିବେ? ଏଠି ଓଡ଼ିଶା ଚୁଜ୍ କରିବେ। ଓଡ଼ିଶା ଚୁଜ୍ କରିସାରିଲା ପରେ ଆପଣ କ'ଣ କରିବେ? ଲାଗୁ କରନ୍ତୁରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟିଚର୍ସ କୋର୍ସ ଏବେ ଆପଣ ତିନିଟି ଦେଖିବାକୁ ପାଉଛନ୍ତି। କିନ୍ତୁ ଯେତେବେଳେ ଆପଣ 1 ନଭେମ୍ବରରେ ଏଇଟା ଏମିତିଆ ଟ୍ରାଏ କରିବେ, ଆପଣଙ୍କ 4, 5, 6 ବି ଏଠି ଆମର ଶୋ କରିବ ଏବଂ ଆପଣମାନେ ଏଇଠୁ ଭଲ ଭାବେ ଟ୍ରେନିଂ ନେଇପାରିବେ। ତ ଆପଣମାନେ ବୁଝିପାରିଲେ କେମିତିଆ ଟ୍ରେନିଂ ନେଇପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଯଦି କିଛି ଅସୁବିଧା ଅଛି, ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ପୁରା ସହଯୋଗ ଦେବୁ। ଏବଂ ଯାହା ବି ଆଜି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ପୁଣି ଦେଖା ହେବ ଆଉ ଗୋଟେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।